ଦର୍ଶକ ବନ୍ଧୁ, ବିବାଦରେ ଜଗନ୍ନାଥଙ୍କ ଫିଲ୍ମ ମହାପ୍ରଭୁ ଜଗନ୍ନାଥ। ବହୁ ଚର୍ଚ୍ଚିତ ତଥା ବିବାଦୀୟ ଆନିମେଟେଡ୍ ଫିଲ୍ମ ମହାପ୍ରଭୁ ଜଗନ୍ନାଥଙ୍କର ମୁକ୍ତିଲାଭ ପାଇଁ ସୁପ୍ରିମକୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ରଥଯାତ୍ରା ଶେଷ ହୋଇଥିବାରୁ ଜୁଲାଇ 28 ତାରିଖରୁ ଆନିମେସନ ଫିଲ୍ମ ମହାପ୍ରଭୁ ଜଗନ୍ନାଥର ପ୍ରଦର୍ଶନ ନେଇ ଅନୁମତି ପ୍ରଦାନ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଚଳଚ୍ଚିତ୍ରର ପ୍ରଦର୍ଶନ ଉପରେ ରୋକ ଲଗାଇବା ପାଇଁ ଓଡ଼ିଶା ସରକାର ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ପ୍ରଶାସନ କରିଥିବା ଆବେଦନକୁ ବିଚାରକୁ ନେଇ କୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ଜଷ୍ଟିସ୍ ବିଭି ନାଗରତ୍ନ ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ ଖଣ୍ଡପୀଠ ଜୁଲାଇ 28 କିମ୍ବା ଏହା ପରେ ଚଳଚ୍ଚିତ୍ରକୁ ସାରା ଦେଶରେ ପ୍ରଦର୍ଶନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 16ରୁ ଆରମ୍ଭ ହୋଇଥିବା ପବିତ୍ର ରଥଯାତ୍ରା ଓ ଏହାର ଆନୁଷଙ୍ଗିକ ରୀତିନୀତିର ଅବଧି ଶେଷ ହେବା ପରେ ଫିଲ୍ମ ରିଲିଜ୍ ପାଇଁ କୋର୍ଟ ଅନୁମତି ପ୍ରଦାନ କରିସାରିଛନ୍ତି। ପୂର୍ବରୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି କୋର୍ଟ ଏହାର ରିଲିଜ୍ ଉପରେ ସାମୟିକ ରହିତାଦେଶ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ଯାତ୍ରା ଶେଷ ହୋଇଥିବାରୁ କୋର୍ଟ କହିଛନ୍ତି ଯେ ଏଭଳି ପରିସ୍ଥିତିରେ ଆମେ ଜୁଲାଇ 28ରୁ ଚଳଚ୍ଚିତ୍ର ପ୍ରଦର୍ଶନ ପାଇଁ ଅନୁମତି ଦେଉଛୁ। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ନ୍ୟାୟପାଳିକା କଳା ଏବଂ ସୃଜନଶୀଳତା ଉପରେ ନିଷ୍ପତ୍ତି ନେଇପାରିବ ନାହିଁ। କିଛି ଗୋଷ୍ଠୀଙ୍କର ଆପତ୍ତି ଯୋଗୁଁ ଅଭିବ୍ୟକ୍ତିର ସ୍ୱାଧୀନତାକୁ ସୀମିତ କରାଯାଇପାରିବ ନାହିଁ। ଏହା ସହିତ ଆଜିକାଲିର ପିଲାମାନଙ୍କୁ ସଂସ୍କୃତି ଓ ପୌରାଣିକ କାହାଣୀ ସହିତ ପରିଚିତ କରାଇବା ପାଇଁ ଆନିମେସନ ଏକ ପ୍ରଭାବଶାଳୀ ମାଧ୍ୟମ ବୋଲି କୋର୍ଟ ସ୍ପଷ୍ଟ ମତ ରଖିଛନ୍ତି। ତେବେ ଫିଲ୍ମର ରିଲିଜ୍ ବନ୍ଦ କରିବାକୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ଏଥିରେ ଏସ୍ଜେଟିଏ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସୁପ୍ରିମକୋର୍ଟଙ୍କର ପୂର୍ବ ନିର୍ଦ୍ଦେଶ କେବଳ ମୁକ୍ତିଲାଭର ସମୟ ସୀମାକୁ ନେଇଥିଲା। ମାତ୍ର ଚଳଚ୍ଚିତ୍ରର ବିଷୟବସ୍ତୁ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଉଥିବାରୁ ଏହାର ପ୍ରମାଣପତ୍ର ରଦ୍ଦ ପାଇଁ ହାଇକୋର୍ଟ ଏବଂ ସିବିଏଫ୍ସି ନିକଟରେ ମାମଲା ବିଚାରାଧୀନ ଅଛି। ମନ୍ଦିରର ପରମ୍ପରା ଆଉ ଶାସ୍ତ୍ରୀୟ ବିଧିବିଧାନକୁ ସୁରକ୍ଷା ଦେବା ପାଇଁ ଏସ୍ଜେଟିଏ ଏହି ମାମଲାରେ ଦୃଢ଼ ପଦକ୍ଷେପ ଗ୍ରହଣ କରିଛି। ଦର୍ଶକ ବନ୍ଧୁ, ଏ ଯେଉଁ ଚଳଚ୍ଚିତ୍ରର ପ୍ରଦର୍ଶନକୁ ନେଇକି ବିବାଦ ଭିତରେ ସୁପ୍ରିମକୋର୍ଟରେ ଯେଉଁ ଏସ୍ଜେଟିଏର ଆବେଦନ ରହିଥିଲା, ଏଲି ଆନିମେସନ୍ସ ଦ୍ୱାରା ପ୍ରସ୍ତୁତ ହେଇଛି ମହାପ୍ରଭୁ ଜଗନ୍ନାଥ ଚଳଚ୍ଚିତ୍ର। ଚଳଚ୍ଚିତ୍ର ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ ହେଇଛି ଆଉ ସୁପ୍ରିମକୋର୍ଟ ସବୁଜ ସଂକେତ ଦେଇଛନ୍ତି। ଏସ୍ଜେଟିଏ ପକ୍ଷରୁ ଫିଲ୍ମ ରିଲିଜ୍ ଏବଂ ପ୍ରମାଣପତ୍ରକୁ ନେଇକି ଆବେଦନ ହୋଇଥିଲା। ଏସବୁ ଭିତରେ ଫିଲ୍ମକୁ ସିବିଏଫ୍ସି ପ୍ରମାଣପତ୍ର ନେଇ ପ୍ରଶ୍ନ ଉଠାଇଥିଲା ଏସ୍ଜେଟିଏ, ଯାହା ସେନ୍ସର ବୋର୍ଡର ଅନୁମତି ରହିଥିଲା। ଟ୍ରେଲର ଏବଂ ଟିଜରରେ ଶ୍ରୀ ଜଗନ୍ନାଥ ସଂସ୍କୃତି ବିରୋଧୀ କାହାଣୀ ପ୍ରଦର୍ଶିତ ହୋଇଥିବା ନେଇକି ଅଭିଯୋଗ ହୋଇଛି। ମହାପ୍ରଭୁଙ୍କୁ ଏକ କାର୍ଟୁନ ରୂପରେ ଚିତ୍ରଣ ଆଦୌ ଗ୍ରହଣୀୟ ନୁହେଁ ବୋଲି କୁହାଯାଇଛି। ଏସବୁ ଭିତରେ ଫିଲ୍ମର କାହାଣୀ ଜଗନ୍ନାଥ ପ୍ରେମୀଙ୍କର ଧାର୍ମିକ ଭାବନାକୁ ଆଘାତ ଦେଇଥିବା ଆବେଦନରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଫିଲ୍ମର ପ୍ରମାଣପତ୍ର ରଦ୍ଦ ପାଇଁ ହାଇକୋର୍ଟ ଏବଂ ସିବିଏଫ୍ସି ନିକଟରେ ମାମଲା ବିଚାରାଧୀନ ରହିଛି। ପୂର୍ବରୁ ଓଡ଼ିଶା ହାଇକୋର୍ଟ ଫିଲ୍ମ ରିଲିଜ୍ରେ କଟକଣା ଲଗାଇଥିଲେ। ଏସବୁ ଭିତରେ ଯଦି ଆପଣ ଦେଖିବେ, ଯେଉଁ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ହେଉଛି, ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିକି ନିର୍ମାତା ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଆଉ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ସବୁଜ ସଂକେତ ଦେଉଛନ୍ତି ଯେ ଜୁଲାଇ 28 କିମ୍ବା ପରେ ଫିଲ୍ମ ରିଲିଜ୍ ପାଇଁ ତାଙ୍କର ହଁ ଅଛି ବା ଅନୁମତି ଅଛି। ଏଲି ଆନିମେସନ ଫିଲ୍ମ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ଚଳଚ୍ଚିତ୍ର କରିଥିଲା, ତାକୁ ସୁପ୍ରିମକୋର୍ଟ ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି। ତେବେ ସୁପ୍ରିମକୋର୍ଟଙ୍କର ଏହି ଆଦେଶ ପରେ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ କ୍ଷୁବ୍ଧ ହୋଇଛନ୍ତି। ସେ ଯେଉଁ ବିନ୍ଦୁଗୁଡ଼ିକ ଉଲ୍ଲେଖ କରିଛନ୍ତି, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ଗ୍ରହଣ କରିନାହାନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଏହାକୁ ନେଇକି କଡ଼ା ଆପତ୍ତି ଉଠାଇଛନ୍ତି। ନ୍ୟାୟପାଳିକାଙ୍କର ସୀମାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଶଙ୍କରାଚାର୍ଯ୍ୟ ଏବଂ ପ୍ରଶ୍ନ ଭିତରେ ସେ କହିଛନ୍ତି ଯେ ଧର୍ମ, ଆସ୍ଥା ଓ ଧାର୍ମିକ ପରମ୍ପରା ସହିତ ଜଡ଼ିତ ସୂକ୍ଷ୍ମ ବିଷୟଗୁଡ଼ିକ ଉପରେ ନିଷ୍ପତ୍ତି ନେବାର କୌଣସି ଅଧିକାର କୋର୍ଟ ବା ନ୍ୟାୟପାଳିକାର ନାହିଁ। ଏକଥା ଶଙ୍କରାଚାର୍ଯ୍ୟ କହୁଛନ୍ତି। ଆଉ ଏଭଳି ସମ୍ବେଦନଶୀଳ ଧାର୍ମିକ ପ୍ରସଙ୍ଗଗୁଡ଼ିକ କେବଳ ପ୍ରତିଷ୍ଠିତ ଧାର୍ମିକ ଅନୁଷ୍ଠାନ, ମଠ, ଆଧ୍ୟାତ୍ମିକ ଗୁରୁମାନଙ୍କର ଅଧୀନରେ ଆସିବା ଉଚିତ। ଶଙ୍କରାଚାର୍ଯ୍ୟ ପାଠ ପଢ଼ାଇଛନ୍ତି ଏ ସମ୍ପର୍କରେ, ଆଉ ସେମାନଙ୍କର ନିଷ୍ପତ୍ତି ହିଁ ଏହି ମାମଲାରେ ଚୂଡ଼ାନ୍ତ ହେବା ଦରକାର, ନା କି ସୁପ୍ରିମକୋର୍ଟ ଏଭଳି ପ୍ରସଙ୍ଗରେ ନିଷ୍ପତ୍ତି ନେବେ। ସନାତନ ଧର୍ମର ପରମ୍ପରା ଓ ଦେବାଦେବୀଙ୍କର ଚିତ୍ରଣକୁ ନେଇ କୋର୍ଟଙ୍କର ବାରମ୍ବାର ହସ୍ତକ୍ଷେପକୁ ଦୃଢ଼ ବିରୋଧ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଇଏ ସୁପ୍ରିମକୋର୍ଟଙ୍କର ରାୟ ଉପରେ ଶଙ୍କରାଚାର୍ଯ୍ୟଙ୍କର ମତ ରହିଥିଲା। ଦର୍ଶକ ବନ୍ଧୁ, ଏଇଠି ଆମେ ଜଣାଇ ଦଉଛୁ ଯେ କ'ଣ ବିବାଦ ପ୍ରକୃତରେ ରହିଛି। ଏ ଚଳଚ୍ଚିତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କୁ ଏକ କାର୍ଟୁନ ବା ଆନିମେଟେଡ୍ ରୂପରେ ଉପସ୍ଥାପନ କରାଯାଇଛି, ଯାହାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଛି। ଶ୍ରୀ ଜଗନ୍ନାଥଙ୍କର କାର୍ଟୁନ ରୂପକୁ ନେଇ କିଛି ଗୋଷ୍ଠୀ ଆଉ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ବା ଯାହାକୁ ଆମେ ଏସ୍ଜେଟିଏ କହୁଛୁ, ତାକୁ ନେଇକି ଆପତ୍ତି ଉଠାଇଛନ୍ତି। ଆପତ୍ତିଟି ବିସ୍ତୃତ ଭାବରେ କିଭଳି ରହିଛି ଯେ ମହାପ୍ରଭୁଙ୍କୁ କାର୍ଟୁନ ଭାବରେ ଦର୍ଶାଇବା ଦ୍ୱାରା ଶ୍ରଦ୍ଧାଳୁଙ୍କର ଧାର୍ମିକ ଭାବନା ଆହତ ହେଇଛି, ଆଘାତପ୍ରାପ୍ତ ହେଇଛି।
ଆନିମେଟେଡ୍ ସିନେମାରେ ଶାସ୍ତ୍ର ବିରୋଧୀ କାହାଣୀ ପ୍ରଦର୍ଶିତ ହୋଇଥିବା ନେଇକି ଅଭିଯୋଗ ସାମ୍ନାକୁ ଆସିଛି, ଯେଉଁ ଶାସ୍ତ୍ର ଖଣ୍ଡନ କରୁଛି ଏ ସମ୍ପୂର୍ଣ୍ଣ କଥା ଗୁଡ଼ିକୁ। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ମନ୍ଦିର କମିଟି ଫିଲ୍ମର କାହାଣୀ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ଯାହା ପ୍ରଦର୍ଶିତ ହୋଇଥିଲା ସେମାନଙ୍କ ନିକଟରେ। ଏବଂ ଫିଲ୍ମ ଟିଜରରେ ଦେଖାଯାଇଥିବା ମହାପ୍ରଭୁଙ୍କର ବାଲ୍ୟକାଳର କାହାଣୀ ସମ୍ପୂର୍ଣ୍ଣ କାଳ୍ପନିକ ବୋଲି କୁହାଯାଇଛି ଏବଂ ଏହା ପବିତ୍ର ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣର ରୀତିନୀତି ତଥ୍ୟ ସହିତ ମେଳ ଖାଉନାହିଁ। ବେଦବ୍ୟାସ ଯାହା ଲେଖିଛନ୍ତି ଇଏ ଭିନ୍ନ ଅଛି, ଏକଥା ମଧ୍ୟ କୁହାଯାଉଛି। ତେଣୁ ଏ ବିବାଦ ଭିତରେ ଚଳଚ୍ଚିତ୍ରରେ ମହାପ୍ରଭୁଙ୍କୁ ଶିଶୁ ରୂପରେ ଦେଖାଇବା ସହିତ ତାଙ୍କ ମୁହଁରେ ଦିଆଯାଇଥିବା ଯେଉଁ ସଂଳାପ ଜଗନ୍ନାଥ ସଂସ୍କୃତି ଆଉ ପରମ୍ପରା ସହିତ ମଧ୍ୟ ମେଳ ଖାଉନି, ଏ କଥା ମଧ୍ୟ କୁହାଯାଉଛି, ଯାହା ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଉଛି। ଦର୍ଶକ ବନ୍ଧୁ, ଏ ଧର୍ମୀୟ ଭାବନାକୁ ଆଘାତ ଭିତରେ ଫିଲ୍ମ ମଧ୍ୟ ପୂର୍ବରୁ ବନ୍ଦ ହେଇଛି। ଭାରତୀୟ ଆଇନ ଅନୁଯାୟୀ ଯେଉଁ CBFC ରହିଛି, ଫିଲ୍ମ ସାର୍ଟିଫିକେସନ ବୋର୍ଡ, ସାମ୍ପ୍ରଦାୟିକ ସଦ୍ଭାବ ବିଗାଡ଼ୁଥିବା ସିନେମାକୁ ମଞ୍ଜୁରୀ ଦେଇପାରିବ ନାହିଁ। ଧାର୍ମିକ ଭାବନାକୁ ଆଘାତ ଦେଉଥିବା କୌଣସି ସିନେମାକୁ ପ୍ରମାଣପତ୍ର ପ୍ରଦାନ କରିବା ଆଇନଗତ ଭାବରେ ନିଷେଧ, ଏ କଥା ମଧ୍ୟ ରହିଛି। ଆଇପିସିର ଧାରା 295A ଅନୁଯାୟୀ କୌଣସି ବ୍ୟକ୍ତି ବା ଗୋଷ୍ଠୀର ଧାର୍ମିକ ବିଶ୍ୱାସକୁ ଜାଣିଶୁଣି ଅପମାନିତ କରିବା ଏକ ଅପରାଧ, ଯାହା ପୂର୍ବରୁ ମଧ୍ୟ ରହିଥିଲା। ଧାରା 19(2) କହୁଛି ଯେ ସାଧାରଣ ଶୃଙ୍ଖଳା ଏବଂ ଶାନ୍ତି ରକ୍ଷା ପାଇଁ କୋର୍ଟ କୌଣସି ସିନେମା ଉପରେ କଟକଣା ଲଗାଇ ପାରିବେ, ଏ କଥା ଧାରାରେ ଅଛି। ପୂର୍ବରୁ ଏଭଳି ଅଭିଯୋଗ ପରେ ଅନେକ ସିନେମାରେ ମଧ୍ୟ ପୂର୍ବରୁ କଟକଣା, ଦର୍ଶକ ବନ୍ଧୁ, ଲାଗିଛି। ନାନକ ଶାହ ଫକୀର, ଚାହା ସାହିବଜାଦେ, ସିଂହ is king, son of Sardar, ତା ସହିତ ଆହୁରି କିଛି ତାଲିକା ମଧ୍ୟ ଲମ୍ବା ଅଛି। ଯଦି ଆପଣ ଦେଖିବେ, ଯୋ ବୋଲେ ସୋ ନିହାଲ ସିନେମାକୁ ନେଇକି ମଧ୍ୟ CBFC ଏବଂ ଶିଖ ସମ୍ପ୍ରଦାୟ ମଧ୍ୟରେ ମଧ୍ୟ ପୂର୍ବରୁ ବିବାଦ ଦେଖାଦେଇଛି। CBFC ଶିଖ ସମ୍ପ୍ରଦାୟର ମୂଲ୍ୟବୋଧ ଆଉ ନୀତି ନିୟମକୁ ସଠିକ ଭାବରେ ଧ୍ୟାନ ଦେଉନଥିବା ନେଇକି ମଧ୍ୟ ଅଭିଯୋଗ ରହିଛି। ଶିଖ ଧର୍ମ ସମ୍ବନ୍ଧୀୟ ଚଳଚ୍ଚିତ୍ରଗୁଡ଼ିକୁ ମଞ୍ଜୁରୀ ଦେବା ପାଇଁ 21 ଜଣିଆ ଶିଖ ସେନ୍ସର ବୋର୍ଡ ମଧ୍ୟ ରହିଛି। ଏଥି ଭିତରେ ମାଲାୟାଲମ ସିନେମା ହାଲକୁ ନେଇକି ମଧ୍ୟ ବିବାଦ ଉପୁଜିଥିଲା ଏବଂ ଫିଲ୍ମରେ ଯଦି ଆପଣ ଦେଖିବେ, ତାମାରାସେରୀ ବିଶପ ହାଉସ୍ ଏବଂ ବିଶପକୁ ନେଇକି ମଧ୍ୟ ବିନା ଅନୁମତିରେ ଭୁଲ ଭାବରେ ପ୍ରଦର୍ଶିତ କରାଯାଇଥିବା ଅଭିଯୋଗ ମଧ୍ୟ କରାଯାଇଥିଲା। ଆଉ ଇଏ ସମ୍ପର୍କରେ ଯଦି ଆପଣ ଦେଖିବେ, ଜୈନ ଧର୍ମ ଉପରେ ଆଧାରିତ ଫିଲ୍ମ 1080 ଲିଗାସି ଅଫ୍ ମହାବୀରକୁ ନେଇକି ମଧ୍ୟ ଝଡ଼ ଉଠିଥିଲା। ଏସବୁ ଭିତରେ ଅନେକ କିଛି ଚିତ୍ର ବା ବିବାଦ ତଳ ଦିନରେ ଆସିଛି, ଯାହାକୁ ନେଇକି ମଧ୍ୟ କଠୋର ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଇଏ ସିନେମା ରିଲିଜ୍ ହେଇପାରିବ କି?